ପାଇପଲାଇନ ଯୋଗେ ଲୁହାପଥର ପରିବହନକୁ ବିରୋଧ କରି କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ କାଳିପଡ଼ିଆରୁ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ବିଭିନ୍ନ ଟ୍ରକ ଆସୋସିଏସନ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଭଦ୍ରାସହି ଇତ୍ୟାଦିର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟ୍ରକ ମାଲିକ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, କେନ୍ଦୁଝର ଜିଲ୍ଲାରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ 60% ଲୋକ ଟ୍ରକ ବ୍ୟବସାୟରେ ଗୁଜୁରାଣ ମେଣ୍ଟାଇଥାନ୍ତି। ଯଦି କମ୍ପାନୀମାନେ ପାଇପଲାଇନ ଯୋଗେ ଲୁହାପଥର ପରିବହନ କରନ୍ତି, ତେବେ ଟ୍ରକ ଉପରେ ନିର୍ଭର କରୁଥିବା ବ୍ୟବସାୟୀଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ ବୋଲି ସଂଘର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ବିଭିନ୍ନ କମ୍ପାନୀ ଯଥା ଏସ୍ଆର୍, ଜିନ୍ଦଲ, ବିଆରପିଏଲ୍ ଇତ୍ୟାଦିଙ୍କର ପାଇପଲାଇନ ଯୋଗେ ପରିବହନ ତୁରନ୍ତ ବନ୍ଦ କରନ୍ତୁ ବୋଲି ଦୃଢ଼ ଦାବି କରିଛନ୍ତି। ଏଥିରେ ସବୁ ଦଳ ମିଶି କେନ୍ଦୁଝରର ସ୍ୱାର୍ଥ ପାଇଁ ସାମିଲ ହୋଇଥିଲେ। ଏଠାରେ ବିଜେପି ସଦର ବିଧାୟକ ମୋହନ ଚରଣ ମାଝୀ, କଂଗ୍ରେସର ପ୍ରମୁଖ ନେତା ଓ ବିଜେଡିର ମଧ୍ୟ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଏହା ଏକ କେନ୍ଦୁଝରର ମେଳି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା କେନ୍ଦୁଝରର ସ୍ୱାର୍ଥ ପାଇଁ ମେଳି ବୋଲି କୁହାଯାଏ। କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।